କଥାରେ ଅଛି 12 ମାସରେ 13 ପର୍ବ, ତା ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ନୂଆ ଚାଉଳରେ ମକର ଚାଉଳ କରିକି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ଆକୁ ବନେଇବା ବହୁତ ସିମ୍ପଲ୍ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ରହିବ ଆଉ ଦେହ ପାଇଁ ତ ବହୁତ ହେଲ୍ଦି। ତ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ହେଲ୍ଦି ମକର ଚାଉଳ ରେସିପି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ସବୁ ଦେଇଛି। ଏଥିପାଇଁ ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ 2 ଚାମଚ ରାଶି ଦେଇଦେଉଛି। ମୁଁ ଧଳା ରାଶି ଏଥିରେ ଦେଇଛି, ଆପଣ ଚାହିଁଲେ କଳା ରାଶି ମଧ୍ୟ ନେଇପାରିବେ। ଆକୁ ଗ୍ୟାସ୍ଟିକୁ ସିମ୍ରୁ ମିଡ଼ିୟମ୍ କରିକି ଟିକେ ଫ୍ରାଏ କରିଦେଉଛି। ତ ଇଏ ଫ୍ରାଏ ହେଇଗଲାଣି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ଆକୁ ବତୁରେଇକି 6-7 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ଏପଟେ ମୁଁ ଗୋଟେ ଗିନା ଅରୁଆ ଚାଉଳକୁ ବତୁରେଇକି ରଖିଦେଇଥିଲି। ଏସବୁକୁ 6-7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଥିଲି। 2 ଚାମଚ ରାଶି ଆଉ ଗୋଟେ ଗିନା ଅରୁଆ ଚାଉଳ, ଏସବୁ ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଏଥିରେ ଅରୁଆ ଚାଉଳକୁ ଧୋଇକି ଦେଇଦେଉଛି। ଚାଉଳକୁ ଦେଇସାରିଲା ପରେ ଏଥିରେ ମୁଁ 2 ଚାମଚ ପାଣି ଦେଇଦେଉଛି। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ପଲିସ୍ କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଏମିତି ଖଦଡ଼ ଖଦଡ଼ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ମୁଁ ଗୋଟେ ଗିନାରେ ଅଳ୍ପ ମହୁ ଦେଇଦେଉଛି। ଅଧା ଚାମଚ ଏଥିରେ ମହୁ ଦେଇଛି। ଗୁଡ଼ ଏଥିରେ ଦେଇଦେଉଛି। କ୍ଷୀର ଅଳ୍ପ ଦେଇଦେଉଛି, ମୁଁ କଞ୍ଚା କ୍ଷୀର ନେଇଛି। ଦହି 2 ଚାମଚ ଏଥିରେ ଦେଇଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଗୁଆ ଘିଅ ଦେଇଦେବି। ପ୍ରତ୍ୟେକ ପୂଜା ପର୍ବରେ ଆମେ ପଞ୍ଚାଅମୃତ ନିଶ୍ଚିତ ବନେଇଥାଉ। ତ ପୂଜା ପର୍ବ ଆଉ ଶୁଭ କାର୍ଯ୍ୟରେ ଆମେ ଏମିତି ପଞ୍ଚାମୃତ କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ ଆଉ ଇଏ ବହୁତ ଶୁଭ ମଧ୍ୟ ହେଇଥାଏ। ତ ଆକୁ ଆମେ ମକର ଚାଉଳ ଦେହରେ ମିଶାଇଦେବା। ତ ମକର ଚାଉଳଟି ତ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ଏମିତି ପଞ୍ଚାମୃତ କରିକି ଚାଉଳରେ ମିଶାଇବା, ଯାହାଦ୍ୱାରା ମକର ଚାଉଳର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଏପଟେ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଥିରେ 4-5ଟି କଦଳୀ ଦେଇଦେଉଛି। କଦଳୀର ଚୋପା ଛଡ଼େଇକି ରଖିଦେଇଥିଲି ଆଉ ଆକୁ ଏମିତି ଭଲ ଭାବରେ ହାତରେ ଚକଟି ଦେଉଛି। ତ କଦଳୀକୁ ହାତରେ ଏମିତି ଚକଟି ସାରିଲା ପରେ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଚାଉଳକୁ ଦେଇସାରିଲା ପରେ ରାଶି ଯେଉଁ ବତୁରେଇକି ରଖିଥିଲି, ତାକୁ ପାଣିରୁ ଛାଣି ଦେଇଛି। ତାପରେ ଆକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ଫଳ ମିଶାଇ ଦେବି। ତ ଫାଳେ ନଡ଼ିଆକୁ ଏମିତି କୋରିକି ରଖିଦେଇଛି, ଡାଳିମ୍ବ ଏମିତି ଛଡ଼େଇକି ରଖିଦେଇଛି ଆଉ ଅଙ୍ଗୁରକୁ କାଟିକି ରଖିଦେଇଛି, ଆପେଲ ଗୋଟେକୁ ଏମିତି କାଟିକି ରଖିଦେଇଛି, ଆକୁ ଏଥିରେ ଦେଇଦେଉଛି। ଏଥିରେ କିଛି ଭାଗ ମାପ ନଥାଏ, କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଫଳ ଅଧିକ ନେଇପାରିବେ କିମ୍ବା କମ୍ ନେଇପାରିବେ ଆଉ ଚାଉଳ ମଧ୍ୟ ଅଧିକ ବା କମ୍ କରିପାରିବେ। ତାପରେ ଏଥିରେ ପଞ୍ଚାମୃତକୁ ଦେଇଦେଉଛି, କଞ୍ଚା କ୍ଷୀରକୁ ଦେଇଦେଉଛି। ତାପରେ ଅଦା ଖଣ୍ଡେକୁ ଏମିତି ଛେଚିକି ରଖିଥିଲି, ଏଥିରେ ଦେଇଦେଉଛି। ଟିକେ ରାଗ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଚିନି ଦେଇଦେଉଛି। ତ ମିଠା ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ଚିନି ଦେଇଦେବେ। ତ ମୁଁ ଅଧା ଗିନା ଚିନି ଏଥିରେ ଦେଇଦେଇଛି। ଫଳ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ତ ହାତକୁ ପରିଷ୍କାର କରିକି ଏମିତି ଚକଟି ଦେବେ ହାତରେ, ଯାହାଦ୍ୱାରା ଏସବୁ ଭଲ ଭାବରେ ମିଶିଯିବ। ଏସବୁକୁ ହାତରେ ମିଶାଇ ସାରିଲା ପରେ ଲାଷ୍ଟକୁ ମୁଁ କିଛି ଡାଳିମ୍ବର ମଞ୍ଜି ରଖିଦେଇଥିଲି, ୟା ଉପରେ ଏମିତି ସଜେଇ ଦେଉଛି। ତ ପ୍ରସ୍ତୁତ ହେଇଯାଇଛି ମୋର ଟେଷ୍ଟି ସ୍ୱାସ୍ଥ୍ୟକର ମକର ଚାଉଳ। ତ ଏଥର ମକର ସଂକ୍ରାନ୍ତିରେ ଏମିତି ହିଁ ମକର ଚାଉଳ ବନେଇକି ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହାପି ମକର ସଂକ୍ରାନ୍ତି, ଧନ୍ୟବାଦ।